ବ୍ଲାକ୍ ଫାଇଟର କ'ଣ କେତେ ରେଟ୍ ରହିଛି ଟିକେ କହିବେ ଟିକେ?
ଏଇଟା 6000 ଅଛି।
6000। ଏପଟ ସାଇଡ଼ରେ ପୁରା ସବୁ ଦେଖିବେ ବିଭିନ୍ନ ପ୍ରକାର ପ୍ରଜାତିର କୁକୁଡ଼ା ଆସିଛି। ଆଉ ରେଟ୍ କେତେ ଅଛି ଟିକେ କହିବେ? 3500। ସେ ଗଞ୍ଜା ରହିଛି 1200। ଇଏ ଧଳା।
ଗ୍ରୀନ୍ ଫାଉଲ୍ କୁକୁଡ଼ା ଆକୁ ବି ନେଇକି ଖାଇପାରିବେ, ଆଉ ହେଉଛି ତା ବି ଅଣ୍ଡା ନେଇକି ଚିଆଁ ବି ବାହାର କରିପାରିବେ।
ବିଭିନ୍ନ ପ୍ରଜାତିର ସବୁ ଛେଳି ଆସିଛି। 8500ରେ ବିକ୍ରି ସରିଛି। କେତେ ଡାକିଛନ୍ତି? ରେଟ୍ କେତେ?
13।
13 ଦୁଇଟା। ଆର ରେଟ୍ 5000 ଡାକିଛନ୍ତି। ଏଇପଟ ସେକ୍ସନ ପୁରା ଗୋରୁ ଗାଈ ସବୁ ରହିଛି। ଆଉ ହାଟର ଏମିତି କିଛି ଭ୍ୟୁ ରହିଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ସାଙ୍ଗମାନେ, ସ୍ୱାଗତ କରୁଛେ ଆଉ ଏକ ଆପଣମାନଙ୍କୁ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ, ଏମିତି ଏକ ଆଜି ଆସିଛି ହାଟକୁ, ଯେଉଁ ହାଟରେ ଗାଈ ଠାରୁ ଆରମ୍ଭ କରି କୁକୁଡ଼ା, ତା ସହିତ ଛେଳି ପୁରା ଶସ୍ତାରେ ପାଇପାରିବେ। ବହୁତ ବଡ଼ ହାଟଟିଏ ଦେଖିପାରୁଥିବେ। ଏଇ ହାଟଟି ଆସୁଛି ଆମ ଯାଜପୁର ଜିଲ୍ଲା କୋରେଇ ବ୍ଲକରେ। ଆଉ ଦେଖିବା ଏ ହାଟରେ କ'ଣ ସବୁ ରେଟ୍ ବାଟ ରହିଛି। ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରି ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଏଇପଟେ ପୁରା ସବୁ ଗୋରୁ ଗାଈ ବିକ୍ରି କରାଯାଉଛି। ଆଉ ଦେଖିପାରୁଥିବେ ହାଟଟି କେତେ ବଡ଼ ରହିଛି। ଦେଖନ୍ତୁ କେତେ ବଡ଼ ହାଟ ରହିଛି। ଦେଖନ୍ତୁ, ଏଠି ଜଣେ ମଉସା ଦୁଇଟି। ଏଇଟା କ'ଣ ମଉସା, ଅଣ୍ଡିର ନା ଅଛି? ଆଚ୍ଛା, ରେଟ୍ ବାଟ କ'ଣ ଅଛି? ଆଚ୍ଛା, 5000 ଡାକିଛନ୍ତି। ଦେଖିପାରୁଥିବେ ଦୁଇଟି ଅଣ୍ଡିର ରହିଛି ମଉସା, ଯାହାକି ଆର ରେଟ୍ 5000 ଡାକିଛନ୍ତି। ଏଇପଟ ସେକ୍ସନ ପୁରା ଗୋରୁ ଗାଈ ସବୁ ରହିଛି। ଦେଖନ୍ତୁ, ବିଭିନ୍ନ ପ୍ରଜାତିର ସବୁ ଛେଳି ଆସିଛି। ଏଟା ମଉସା ବହୁତ ସାରା ଛେଳି ଆଣିଛନ୍ତି। ଆରେ ସବୁ ଦେଶୀ ଛେଳି ରହିଛି। ଏଇଟା କ'ଣ ଭାଇ, ଖାସି? ଆର କ'ଣ କେତେ ରେଟ୍ ଡାକିଛନ୍ତି? ବିକ୍ରି ହେଇଛି? ବିକ୍ରି ହେଇଛନ୍ତି? କେତେ କ'ଣ ଅଛି ଆର ରେଟ୍? ଦେଖନ୍ତୁ, 8500ରେ ବିକ୍ରି ସରିଛି। ଏପଟ ସାଇଡ଼ରେ ମେଣ୍ଢା ସବୁ ଛେଳି। ଆଉ ସେପଟ ସାଇଡ଼ରେ ଯାହାକି ଗୋରୁ ଛେଳି ତା ସହିତ ସବୁ ବିକ୍ରି କରାଯାଉଛି। ଆଉ ଏପଟ ସାଇଡ଼ରେ ସବୁ ବିଭିନ୍ନ ପ୍ରକାର କୁକୁଡ଼ା ଆସିଛି। ଦେଖିବା ସବୁ କ'ଣ ରେଟ୍ ବାଟ ରହିଛି ଆଉ ପଚାରିବା। ଦେଖନ୍ତୁ, ଏ କ'ଣ ଦେଶୀ କୁକୁଡ଼ା ଏଗୁଡ଼ା? ଆଚ୍ଛା, ଆର କ'ଣ କେତେ ରେଟ୍ ଅଛି? ରେଟ୍ କ'ଣ କେତେ ଅଛି? 1200। ଦେଖନ୍ତୁ, ସେ ଗଞ୍ଜା ରହିଛି 1200। ଇଏ ଧଳା? ଆଚ୍ଛା, ଯଦି ତିନିଟା ନିଅନ୍ତି କେତେ ହେବ? 800 ଟଙ୍କା। ଦେଖନ୍ତୁ, ଏଠି ବତକ ରହିଛି। ଭାଇନା, ଆପଣଙ୍କର ବତକ?
ନା।
ମାଉସୀ, ତମର? ମାଉସୀ, କେତେ କ'ଣ ରେଟ୍ ଅଛି ଆର କହିବେ ଟିକେ? 450 ଗୋଟା। ଯାଉ ମାଉସୀ ସବୁ ଆଣିଛନ୍ତି ବତକ, ତା ସହିତ କୁକୁଡ଼ା। ଆଉ କୁକୁଡ଼ା କେତେ କ'ଣ ରେଟ୍ ଅଛି? ଗୋଟା 400 ଅଛି। ଏଇପଟ ସାଇଡ଼ରେ ପୁରା ସବୁ ଦେଖିବେ ବିଭିନ୍ନ ପ୍ରକାର ପ୍ରଜାତିର କୁକୁଡ଼ା ଆସିଛି।
100 ଟଙ୍କା।
ମଉସା, ଆପଣଙ୍କ ପାଖରେ କେତେ କ'ଣ ରେଟ୍ ଅଛି ଗୋଟା? ଗୋଟା କେତେ ଅଛି? 450। ଏ ଦେଶୀ କୁକୁଡ଼ା। ଏପଟେ ଆସିଛି ଫାଇଟର ଗଞ୍ଜା। ଦେଖିବା। ଭାଇନା, ତମର ଅଛି ଫାଇଟର ଗଞ୍ଜା?
ଆମର।
ତମର କେତେ କ'ଣ ଅଛି ସେ ଗଞ୍ଜା?
4.5।
4.5।
750, ଏଟା 650।
650 ନାଇଁ। ଏଇଟା କ'ଣ ଦେଶୀ ତ ନୁହେଁ?
ଏଟା ଅଷ୍ଟ୍ରେଲିଆ।
ଅଷ୍ଟ୍ରେଲିଆ। ଦେଖିପାରୁଥିବେ, ଭାଇ ଜଣେ ତିନିଟା ଆଣିଛନ୍ତି, ଗୋଟା 450 ରହିଛି ଅଷ୍ଟ୍ରେଲିଆ କୁକୁଡ଼ା। ଏଠି ଛୋଟ କୁକୁଡ଼ା ରହିଛନ୍ତି ଦୁଇଟା। ଆଉ ଏପଟ ସାଇଡ଼ରେ ପୁରା ସବୁ ବିଭିନ୍ନ ପ୍ରକାର କୁକୁଡ଼ା ରହିଛି। ଏଇଟା କ'ଣ ଭାଇନା, ଏଇଟା କ'ଣ ଫାଇଟର ଗଞ୍ଜା କି?
Black fighter.
Black fighter କ'ଣ କେତେ ରେଟ୍ ରହିଛି ଟିକେ କହିବେ ଟିକେ?
ଏଇଟା 6000 ଅଛି।
6000। ଦେଖିପାରୁଥିବେ, ଜଣେ ଭାଇ ଆଣିଛନ୍ତି ବ୍ଲାକ୍ ଫାଇଟର ଗଞ୍ଜା, ଯାହାକି 6500 ଅଛି ବା, 6500 ଅଛି। ଦେଖିବା ଆଗକୁ ସବୁ କ'ଣ କ'ଣ ଅଛି। ବିଭିନ୍ନ ପ୍ରକାର ଦେଶୀ ଭେରାଇଟିର କୁକୁଡ଼ା ସବୁ ଏଇପଟେ ରହିଛି। ଭାଇନା, ଏଇଟା କ'ଣ ଫାଇଟର ଗଞ୍ଜା?
ଏଇଟା ହଂସିଲି।
ହଂସିଲି। କେତେ ଅଛି ରେଟ୍? କେତେ ଅଛି? 3000। କେତେ କ'ଣ ଅଛି? ଗୋଟା 250। ଭାଇ, ତମର ଗୋଟା କେତେ ଅଛି? 700। ଏଇଟା ଦେଶୀ। ଭାଇ, ଏ ଗଞ୍ଜା ରେଟ୍ କେତେ ଅଛି? 1400। ଭାଇଙ୍କର ଏ ଗଞ୍ଜା ଅଛି 1400। ଆମେ ସେପଟ ସାଇଡ଼୍ରେ ଦେଖିଲେ ସବୁ ବିଭିନ୍ନ ପ୍ରଜାତିର କୁକୁଡ଼ା ଆସିଛି, ଦେଶୀ ଠାରୁ ଆରମ୍ଭ କରି ବ୍ରଏଲର ପର୍ଯ୍ୟନ୍ତ। ଆଉ ଏଇପଟେ ଜଣେ ଭାଇ ଆଣିଛନ୍ତି ଅଣ୍ଡା, ଦେଖିବା କେଉଁ ପ୍ରଜାତିର ସେ ଅଣ୍ଡାର।
ଅଣ୍ଡା ଗିନି କରି।
ଆଚ୍ଛା ଭାଇ, ଏ କେଉଁ କୁକୁଡ଼ା ଅଣ୍ଡା? ଦେଖିପାରୁଥିବେ, ଜଣେ ଭାଇ ହାଟକୁ ଆଣିଥିଲେ ଯାହାକି ଗିନି ଫଲ୍ କୁକୁଡ଼ା ଅଣ୍ଡା, ଆଉ ପିସ୍ ରହିଛି 12 ଟଙ୍କା। ଦେଖିବା ପାଇଁ ଛୋଟ ସାଇଜ୍ ମଧ୍ୟ ରହିଛି।
ଗିନି ଫାଉଲ କୁକୁଡ଼ା ଆକୁ ବି ନେଇକି ଖାଇପାରିବେ, ଆଉ ହେଉଛି ତା ବି ଅଣ୍ଡା ନେଇକି ଚିଆଁ ବି ବାହାର କରିପାରିବେ, ଆଉ ସବୁଥିରେ ବି କାମରେ ଆସିବ। ନେଇକି ଦେଶୀ କୁକୁଡ଼ା ପାଖରେ ବି ବସେଇକି ତମେ ଚିଆଁ ବି ପରେ କରିପାରିବେ।
ଗୋଟା କେତେ ଅଛି?
ଗୋଟା 12 ଟଙ୍କା ନେବ ଗୋଟା ପିସ୍।
ଏଇଟା କ'ଣ ଆପଣ ଯେଉଁ କୁକୁଡ଼ା ପାଳିଛନ୍ତି, ସେ ମାନେ ଅଣ୍ଡା ଆଣିଛନ୍ତି ସେଇଠୁ ନା ଅଲଗା ଜାଗାରୁ?
ନା, ଅଲଗା ଜାଗାରୁ ଆଣିଥିନୁ।
ଅଲଗା ଜାଗାରୁ ଆଣିଛନ୍ତି।
ହୁଁ।
ସାଙ୍ଗମାନେ, ଯେଉଁଠି ଭଲ ଲୋକ ଥାଆନ୍ତି ସେଇଠି ମଧ୍ୟ କିଛି ମାତ୍ରାରେ ଖରାପ ଲୋକ ଥାଆନ୍ତି। ଭିଡ଼ିଓ ଷ୍ଟାର୍ଟିଂରୁ ଜଣେ ଭାଇ ଏତେ ଡ୍ରିଙ୍କସ୍ କରିଥିଲେ ଯେ ଆଉ ସେଥିପାଇଁ ମନା କଲେ ଭିଡ଼ିଓ କରିବା ପାଇଁ। କହିଲେ କ'ଣ ଆପଣ ଏଠି ଭିଡ଼ିଓ କରିପାରିବେନି ଆଉ ହାଟ ବାହାରକୁ ପଳାନ୍ତୁ। ଆଉ ଲୋକମାନେ ସବୁ ଆସିଲେ, ବୁଝାସୁଝା କଲେ। ବହୁତ ବଡ଼ ହାଟଟିଏ, ସପ୍ତାହରେ ଥରୁଟିଏ ହୋଇଥାଏ, ସନିବାର ଦିନ ସକାଳୁ ହାଟଟି ଆରମ୍ଭ ହୋଇଯାଇଥାଏ। ଆଉ ଲୋକେସନ୍ କଥା ଯଦି କହିବା, ଯାଜପୁର ଜିଲ୍ଲା କୋରେଇ ବ୍ଲକରେ ଆସୁଛି, ଆଉ ପାଣିକୋଇଲିରୁ 18 କିଲୋମିଟର ଡିଷ୍ଟାନ୍ସ ରହୁଛି। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏମିତି ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ପୁଣି ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଭିଡ଼ିଓରେ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।